ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଆଉ ସେଇ ଅପଡ଼େଟ୍ଟି ହେଉଛି 9 ଲକ୍ଷ ଲୋକ ପାଇବେ ଘର। ଏମିତି କଲେ ଆପଣ ବି ପାଇପାରିବେ ଘର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆୱାସ ଯୋଜନାକୁ ନେଇ ଆସିଛି ଆଉ କିଛି ନୂଆ ସୂଚନା। ଦୀର୍ଘ ଦିନ ଧରି ରାଜ୍ୟ କେନ୍ଦ୍ରକୁ ନେଇ ଚାଲିଥିବା ରାଜନୈତିକ ଯୁଦ୍ଧର ଅବସାନ ଘଟିସାରିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ତର୍ଜମା ପରେ ଏବେ 2,60,000 ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଘର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ନଜର ପକାଇବା। ତା ପୂର୍ବରୁ ଆପଣମାନେ ଏଇ ପୋଷ୍ଟଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ, ତାହେଲେ ବୁଝିପାରିବେ ପ୍ରକୃତରେ ସରକାରଙ୍କର କ'ଣ ନିୟମ ହେଲା। ଉଭୟ ସରକାରଙ୍କ ତଥ୍ୟ ଅନୁଯାୟୀ ହିତାଧିକାରୀଙ୍କ ନାମ ପୋର୍ଟାଲରେ ପଞ୍ଜୀକରଣ କରିବା ଦାୟିତ୍ୱ ଜାତୀୟ ସୂଚନା କେନ୍ଦ୍ରର। ତେବେ ଯେତେ ଶୀଘ୍ର ହେବ NIC ହିତାଧିକାରୀଙ୍କ ନାମ ଆୱାସ ପୋର୍ଟାଲରେ ଦର୍ଶାଇବେ, ତେବେ ଜଲ୍ଦି ସେମାନଙ୍କ ଆବାସ ସ୍ୱପ୍ନ ପୂରଣ ହୋଇପାରିବ। ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ପଞ୍ଚାୟତରାଜ ନିର୍ବାଚନ ପୂର୍ବରୁ 5,17,000 ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିସାରିଛି। ମାତ୍ର ସେଇଥିରୁ କେବଳ ହିତାଧିକାରୀଙ୍କ ଦୁଇଥର ନାମ ପଞ୍ଜୀକରଣ ହେବା ଏବଂ କେତେକ ମୃତ୍ୟୁ ବରଣ ହେବା ଯୋଗୁଁ ସମସ୍ୟା ସୃଷ୍ଟି ହେଉଥିଲା। ତେବେ ଖୁବ୍ ଶୀଘ୍ର ରାଜ୍ୟରେ 9,60,000 ହିତାଧିକାରୀଙ୍କୁ ଆବାସ ମିଳିବାର ସୁଯୋଗ ଅଛି। ତେବେ ଯାହାର ଲିଙ୍କ ଆମେ ଏଠାରେ ଦେଇଛୁ, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏଇଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଆଉ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।